ରାମାୟଣ ଚରିତ୍ର କୈକେୟୀ, ଯିଏକି ତାର ମନ କଥା କାହାକୁ କହିନି। ନିନ୍ଦା, ଅପବାଦ, ଅପଯଶର ମୁଣ୍ଡରେ ମୁଣ୍ଡେଇ ଚାଲିଛି ଯୁଗରୁ ଯୁଗାନ୍ତର। ରାମ ବନବାସ ପାଇଁ କୈକେୟୀ ଦାୟୀ କାହିଁକି? ରାମକୁ କୈକେୟୀ ବନବାସ ପଠେଇଲେ, ଏହାର କାରଣ କ'ଣ? ଏହି ଗୁପ୍ତ ରହସ୍ୟର ଉଦ୍ଘାଟନ ପାଇଁ ମୁଁ ଗୋଟାଏ କାହାଣୀ କହୁଛି। ରାଜକୁମାରୀ କୈକେୟୀ ଥିଲେ ରୂପବତୀ, ଗୁଣବତୀ ଏବଂ ଖୁବ୍ ଚତୁରୀ। ଥରେ ତାଙ୍କ ରାଜ୍ୟକୁ ଋଷି ଦୁର୍ବାସା ଆସିଥିଲେ। ଦୁର୍ବାସା ଋଷି ଖୁବ୍ କ୍ରୋଧୀ ଥିଲେ। ବୁଦ୍ଧିମତୀ କୈକେୟୀ ତାଙ୍କ ସେବା ଯତ୍ନରେ ଋଷି ଦୁର୍ବାସାଙ୍କୁ ସନ୍ତୁଷ୍ଟ କରିଥିଲେ। ଋଷି ଦୁର୍ବାସା କୈକେୟୀ ସେବାରେ ଅତ୍ୟନ୍ତ ପ୍ରୀତ ହୋଇ କହିଲେ, "ରାଜକୁମାରୀ, ମୁଁ ତୁମ ସେବାରେ ଅତ୍ୟନ୍ତ ପ୍ରୀତ। କଣ ମାଗୁଛ ମାଗ।" ରାଜକୁମାରୀ କୈକେୟୀ ଋଷି ଦୁର୍ବାସାଙ୍କୁ ପ୍ରଣାମ ଜଣେଇ କହିଲେ, "ମୋତେ ଏହି ଶକ୍ତି ପ୍ରଦାନ କରନ୍ତୁ ଯତିବର, ମୁଁ ପକ୍ଷୀମାନଙ୍କର ଭାଷା ବୁଝିପାରିବି।" ଋଷି ଦୁର୍ବାସା ଶାନ୍ତ ମନରେ ତାଙ୍କ ମନପସନ୍ଦର ବର ପ୍ରଦାନ କଲେ। ସମୟର ରଥଚକ ଘୂର୍ଣ୍ଣନରେ ରାଜଜେମା କୈକେୟୀ ଦଶରଥଙ୍କର ରାଣୀ ହେଇ ଅଯୋଧ୍ୟାକୁ ଆସିଲେ। ପୁତ୍ରେଷ୍ଟି ଯଜ୍ଞ କରି ରାଜା ଦଶରଥ ଚାରିପୁତ୍ରର ଜନକ ହେଲେ। ସମୟକ୍ରମେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କର ବିବାହ ମଧ୍ୟ ହୋଇଗଲା। ମହାରାଜ ଦଶରଥ ଜ୍ୟେଷ୍ଠ ପୁତ୍ର ରାମକୁ ଅଯୋଧ୍ୟା ସିଂହାସନରେ ଅଭିଷେକ କରିବା ପାଇଁ ଦିନ ସ୍ଥିର କରିଦେଲେ। ବାସ୍ତବିକ କୈକେୟୀ ରାମକୁ ବହୁତ ଭଲ ପାଉଥିଲେ। ରାମ ରାଜା ହେବ, କୈକେୟୀଙ୍କ ମନର ଆନନ୍ଦ ସୀମା ନଥାଏ। ମନ ଖୁସିରେ କୈକେୟୀ ଅତି ଆନନ୍ଦିତ ହୋଇଥିଲେ। ଥରେ କୈକେୟୀ ରାଜ ଉଦ୍ୟାନରେ ଭ୍ରମଣ କରୁଥିବା ସମୟରେ ପକ୍ଷୀ ଦମ୍ପତିଙ୍କର କଥା ଶୁଣି ହଠାତ୍ ଚମକି ଉଠିଲେ। ପକ୍ଷୀ ଦମ୍ପତି ଅଯୋଧ୍ୟା ରାଜସିଂହାସନର ଭବିଷ୍ୟତ ବିଷୟରେ କଥା ହେଉଥିଲେ। କଣ ସେ ରହସ୍ୟମୟ କଥା ଥିଲା? ପକ୍ଷୀ ଦମ୍ପତି କହୁଥିଲେ, 14 ବର୍ଷ ପର୍ଯ୍ୟନ୍ତ ଅଯୋଧ୍ୟା ରାଜସିଂହାସନରେ ଅଶୁଭ ବେଳା ରହିଛି। ଏହି ସିଂହାସନରେ ଯିଏ ବସିବ, ତାର ଅକାଳ ମୃତ୍ୟୁ ହେବ। ପକ୍ଷୀ ଦମ୍ପତିଙ୍କ ଠାରୁ ଏପରି କଥା ଶ୍ରବଣ କରି କୈକେୟୀଙ୍କ ପାଦ ତଳର ମାଟି ଖସିଗଲା। ହଠାତ୍ ଚମକି ପଡ଼ିଲେ କୈକେୟୀ। କଣ କରିବେ, କଣ କରିବେ, ଏଇ କଥା ଭାବି ଭାବି କୈକେୟୀଙ୍କ ମୁଣ୍ଡ ଘୁରିଗଲା। କିଛି ବୁଦ୍ଧିବାଟ ଦିଶିଲାନି। ମନସ୍ତାପର ଦାବାଗ୍ନିରେ ଜଳି ଜଳି ଉଆସକୁ ଫେରିଲେ। ତାଙ୍କ ପ୍ରିୟ ଦାସୀ ମନ୍ଥରା ରାଣୀ କୈକେୟୀଙ୍କୁ ଦୁଃଖିତ ଅବସ୍ଥାରେ ଦେଖି ତାଙ୍କ ମନର କଥା ବୁଝିପାରିଲା। ତାର କୂଟ ବୁଦ୍ଧିରେ ଭାବିଲା, ରାମ ରାଜା ହେବ, କୌଶଲ୍ୟା ରାଜମାତା ହେବ। ଏଇ ଦୁଃଖରେ ବୋଧେ କୈକେୟୀ ମନ ଦୁଃଖ କରିଛନ୍ତି। ଖଳ ବୁଦ୍ଧି ସମ୍ପନ୍ନ ମନ୍ଥରା ସୁଯୋଗର ଅପେକ୍ଷାରେ ଥିଲା। କୈକେୟୀଙ୍କର ମନସ୍ତାପ ଦେଖି ମନ୍ଥରା କହିଲା, "ରାଜଜେମା, ତୁମେ କାହିଁକି ମନ ଦୁଃଖ କରୁଛ? ମୁଁ ପରା ତୁମ ସାଥିରେ ଅଛି। ମୋ ନାଁଟି ମନ୍ଥରା। ମୁଁ ଏମିତି ଅଯୋଧ୍ୟା ରାଜ ଉଆସକୁ ମନ୍ଥିବି ଯେ ରାମ ରାଜା ହେବ ନା କୌଶଲ୍ୟା ରାଜମାତା ହେବ, ଆମ ଭରତ ରାଜା ହେବ, ଆମ ରାଜଜେମା କୈକେୟୀ ରାଜମାତା ହେବେ। କୈକେୟୀ ଏଇ କଥା ଶୁଣି ଆଶ୍ୱସ୍ତି ଲାଭ କଲେ ଏବଂ ପଚାରିଲେ, "ମନ୍ଥରା, ଏହା କିପରି ସମ୍ଭବ?" ମନ୍ଥରା ତାର ଖଳବୃଦ୍ଧି ପ୍ରୟୋଗ କରି ଦଶରଥକୁ ଦୁଇଟି ବର ମାଗିବାର ପ୍ରସ୍ତୁତି ପଥ ପରିଷ୍କାର କରିଦେଲା। କୈକେୟୀଙ୍କ ମାତୃ ହୃଦୟ ଧରିତ୍ରୀ ପରି ପାଷାଣ ପାଲଟିଗଲା। ଅଯୋଧ୍ୟା ସିଂହାସନର 14 ବର୍ଷ ଅଶୁଭ ମୁହୂର୍ତ୍ତକୁ ଦୂରେଇ ରଖିବା ପାଇଁ ରାମକୁ 14 ବର୍ଷ ବନବାସ ଯିବା ପାଇଁ କୈକେୟୀ ପଥ ପରିଷ୍କାର କରିଦେଲେ। କୈକେୟୀ ତ ଜାଣିଥିଲେ ଭରତ କେବେ ଅଯୋଧ୍ୟାର ରାଜସିଂହାସନରେ ବସିବ ନାହିଁ। ଅଯୋଧ୍ୟା ସିଂହାସନ କେବଳ ରାମର। ଅଯୋଧ୍ୟା ସିଂହାସନର ଭବିଷ୍ୟତ ପାଇଁ, ସୂର୍ଯ୍ୟବଂଶର ଉତ୍ତରାଧିକାରୀ ପାଇଁ ଜ୍ୟେଷ୍ଠ ପୁତ୍ର ରାମଙ୍କ ସ୍ନେହରେ ଅନ୍ଧୁଣୀ ପାଲଟିଗଲା ମାତା କୈକେୟୀ। ମହାରାଜା ଦଶରଥଙ୍କୁ ଅଶୁଭ ସମୟର କରାଳ ଗ୍ରାସରେ ହରାଇ ଯୁଗ ଯୁଗ ପାଇଁ କୈକେୟୀ ନିନ୍ଦା ଅପବାଦର କଳଙ୍କ ବୋଝକୁ ମସ୍ତକରେ ଧାରଣ କରି ହୋଇଥିଲେ ମଧ୍ୟ ଲାଞ୍ଛିତା। ଏ ଗୁପ୍ତ କଥାର ରହସ୍ୟ କାହାକୁ ଜଣା ନଥିଲା। ରାମାୟଣର ଏଇ ଗୁପ୍ତ କଥାଟି କେମିତି ଆପଣମାନଙ୍କୁ ଲାଗିଲା, କମେଣ୍ଟ କରି ଏହାକୁ ଜଣାଇବେ। ମୁଁ ଏତିକି ରହୁଛି। ଜୟ ଜଗନ୍ନାଥ।